କରୋନା ମହାମାରୀ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ଅସହାୟ, ଦରିଦ୍ର ଏବଂ ରେସନ୍ କାର୍ଡ ବିହୀନ ଲୋକଙ୍କୁ ଶୁଖିଲା ଖାଦ୍ୟ, ସାନିଟାଇଜର ବିତରଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ଗ୍ରାମ ପଞ୍ଚାୟତ ନଛିମପୁର ଗ୍ରାମରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, 9 ନମ୍ବର ଜୋନ୍ର ସଭାପତି ତପନ ବିଶ୍ୱାଳ, 8 ନମ୍ବର ଜୋନ୍ର ସଭାପତି ସୁଖଦ ସାମଲ, 7 ନମ୍ବର ଜୋନ୍ର ବିଜେପି ସଭାପତି ମନୋଜ ସାସମଲ ଏବଂ ବିଜେପି ଯୁବକର୍ମୀ ଅଚ୍ୟୁତ ମହାନ୍ତି, ଦେବକୁମାର ଦତ୍ତ, ରିଙ୍କୁ ପାତ୍ର, ଦିଲ୍ଲୀପ ଦତ୍ତ, ସଞ୍ଜୟ ଦତ୍ତ, ଦିଲ୍ଲୀପ ପ୍ରଧାନ, ମହିଳା ମୋର୍ଚ୍ଚାର ଶାନ୍ତିଲତା ପ୍ରଧାନ, ସୁଚିସ୍ମିତା ଦତ୍ତ, ମମତା ସିଂ, ସୁସ୍ମିତା ପାତ୍ର ପ୍ରମୁଖ ଯୋଗଦେଇ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ସାନିଟାଇଜର ବଣ୍ଟନ କରିଛନ୍ତି।
ବଣ୍ଟନ କଲେ।
ଏଇଟା ହେଉଛି କେନ୍ଦ୍ରମନ୍ତ୍ରୀ ଆମର ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ କିଛି ଗରିବ ଲୋକ ଯେଉଁମାନଙ୍କର ରେସନ୍ କାର୍ଡ଼ ନାହିଁ, ସେମାନଙ୍କ ପାଇଁ କିଛି ଦାନ କରିଛନ୍ତି। ଆମେ ବ୍ଲକର ସମସ୍ତ ପଞ୍ଚାୟତର ଏବଂ ନିର୍ବାଚନ ମଣ୍ଡଳୀର ମଧ୍ୟ ସମସ୍ତ ପଞ୍ଚାୟତରେ କିଛି ଗରିବ ଲୋକଙ୍କୁ ଆଇଡେଣ୍ଟିଫାଇ କରି ଜୋନ୍ର ସଭାପତି ଆଉ ପଞ୍ଚାୟତର ଲିଡରମାନଙ୍କ ଉପସ୍ଥିତିରେ ବଣ୍ଟନ କରୁଛୁ। ଏଟା କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଆସିଛି ଏବଂ ଏ ବାବଦରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ମଧ୍ୟ ସହାୟତା କରିଛନ୍ତି।
ତ ଏଟା ଏବେ ଖାଲି ଦିଆହେଉଛି ନା ଆଗରୁ କାହାକୁ ଦେଇଛନ୍ତି?
ଆଗରୁ ଦିଆହେଇଛି, ସେକେଣ୍ଡ ଥର ଏଇଟା ଦିଆହେଉଛି।
ଆକୁ ଜାରି ରହିବ କି?
ଆକୁ ମଧ୍ୟ ଜାରି ରହିବ। ଆମେ ପ୍ରୟାସ କରୁଛନ୍ତି ଆମ ମନ୍ତ୍ରୀ ଯେ କେମିତି ଭାବରେ ଠିକ୍ ଭାବରେ ଲୋକ ସଚେତନ ହେଇକି ରହିବେ, ଠିକ୍ ଖାଦ୍ୟ ସୁରକ୍ଷାରେ କେମିତି ପାଇପାରିବେ ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ସାନିଟାଇଜିଂ କରିକି କେମିତି କ'ଣ କରାଯିବ। ଆମେ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କରୁଛୁ, ମାସ୍କ ବାଣ୍ଟୁଛୁ, ଆରୋଗ୍ୟ ସେତୁରେ ଡାଉନଲୋଡ଼ କରୁଛୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ବିଭିନ୍ନ ସବୁ କାର୍ଯ୍ୟକ୍ରମ କରୋନା ପାଇଁ କରାଯାଉଛି।
ଏହି କାର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଚାଲୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି ଏମ୍ପିଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, ଏନ୍ଜେ ନ୍ୟୁଜ୍।